ଉତ୍ତରପ୍ରଦେଶରେ ଗଧିଆ ଆତଙ୍କ। ମଣିଷଖିଆ ଗଧିଆକୁ ଖୋଜୁଛି ଡ୍ରୋନ୍।
को ध्यान में रखते हुए बच्चों को अपने से
ଆତଙ୍କିତ ଗ୍ରାମବାସୀ, ପ୍ରଶାସନ କରୁଛି ସତର୍କ। ଉତ୍ତରପ୍ରଦେଶ ବହରାଇଚରେ ଥମୁନି ମଣିଷଖିଆ ଗଧିଆ ଆତଙ୍କ। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏସବୁ ମଧ୍ୟରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବନ ବିଭାଗ ଅଧିକାରୀ। ସେପଟେ ହିଂସ୍ର ଗଧିଆଙ୍କୁ ଧରିବାକୁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ବିଭିନ୍ନ ସ୍ଥାନରେ ଜନ୍ତା ବସାଇବା ସହ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ।
भेड़िए को ट्रैंकुलाइज भी करना पड़ा था क्योंकि वो थोड़ा रेजिस्टेंस था, उसको घेरा गया था। उसके बाद फिर काफ़ी रेजिस्टेंस था तो उसको ट्रैंकुलाइज भी करना पड़ा, लेकिन जैसे ही वो केज में आया तुरंत वो रिवाइव भी हो गया, उसको रिवाइव भी कर दिया गया है और अभी वो रेस्ट कर रहा है और बहुत जल्दी हम उसको किसी अच्छी ठीक जगह पे जहाँ पे वो बिल्कुल सुरक्षित रहेगा और सुरक्षित भी रहेगा और हेल्दी भी रहेगा, ऐसी जू में हम उसको ट्रांसफर करें।
ଭଗବାନଙ୍କ ଭରସାରେ ବହରଚାଇବାସୀ। 35ଟି ଗାଁରେ ଆତଙ୍କ ଖେଳାଇଛି ଗଧିଆ। ସେପଟେ ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରଚାଇବାସୀ। ଉତ୍ତରପ୍ରଦେଶରେ ଗତ ଏକ ମାସ ହେବ ମାତିଛନ୍ତି ମଣିଷଖିଆ ଗଧିଆ। ୟୁପି ବହରାଇଚରେ 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହେଲେଣି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ ବରଂ ଈଶ୍ୱରଙ୍କ ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋୟା ଗ୍ରାମରେ ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଗାଁରେ ଥିବା ମନ୍ଦିରରେ ରାମାୟଣର ସୁନ୍ଦରକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ।
3 वुल्फ्स थे जो लगातार हमारे पास हम उसकी निगरानी कर रहे थे। उसको traditional methods, direct sighting, indirect sighting में हम उसको पग मार्क्स वगैरह से भी चेक कर रहे थे और ड्रोन के माध्यम से उसको IR drone के माध्यम से कंटिन्यूस सर्वेलेंस चल रही थी। उसके बाद इसे जब लोकेट किया गया तो उसे लोकलाइज करने के लिए कोशिश किया गया उसको एक छोटे, उसके बाद हमारे पास वेटरनेरियन थे और वेट के द्वारा उसको ट्रैंक्विलाइज किया गया।
52 ଦିନ ହେବ ଗାଁରେ ଆତଙ୍କ ଖେଳାଇଛି ଗଧିଆ। ଏବେ ସୁଦ୍ଧା 10ରୁ ଅଧିକଙ୍କୁ ମାରିବା ସହ 35 ଜଣଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଛି ଏହି ମଣିଷଖିଆ ପଶୁ। ସ୍ଥାନୀୟ ଲୋକଙ୍କ ମତରେ ଠିକ୍ ଏଭଳି କୋକୁଆ ଭୟ 1950 ମସିହାରେ ଶତାଧିକ ସଂଖ୍ୟାରେ ଗଧିଆ ଗାଁରେ ପଶି ମୃତ୍ୟୁର ତାଣ୍ଡବ ରଚିଥିଲେ। ସେହି ସମୟରେ 25 ଦିନ ଅପରେସନ ଚଳାଇ ଗଧିଆଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ 400 ଶିକାରୀ ଓ ସେନା ମଧ୍ୟ 25 ଦିନ ଧରି କସରତ କରିଥିଲେ। Bureau report, Kanak news.